ଟେଲିଗ୍ରାମ ସାଇବର ଅପରାଧୀ ଝାଡଖଣ୍ଡରୁ ଗିରଫ। ଟେଲିଗ୍ରାମ ଆପ ମାଧ୍ୟମରେ ପ୍ରଲୋଭନ ଦେଖାଇ ଠକୁଥିଲା ଠକ। ତେବେ ଅଭିଯୁକ୍ତ ପଶ୍ଚିମବଙ୍ଗ ଅଫତାବ ଅଲ୍ଲୀକୁ ଗିରଫ କରିଛି କୋରାପୁଟ ସାଇବର ପୋଲିସ। ଝାଡଖଣ୍ଡର ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ମୋବାଇଲକୁ ଟ୍ରାକ୍ କରି ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ମନୋବ୍ରତା ଶତପଥୀ। କୋରାପୁଟ ରେଲୱେ କଲୋନୀରେ ରହୁଥିବା ଭାରତ ଭୂଷଣ ବାର୍ଗେଙ୍କ ମୋବାଇଲକୁ ଟେଲିଗ୍ରାମ ଆପ୍ରୁ ଗୋଟିଏ ଲିଙ୍କ ଆସିଥିଲା। ତାକୁ କ୍ଲିକ୍ କରିବାରୁ ଆପଲ୍ ଭ୍ୟାକେସନ ନାମକ କମ୍ପାନୀ ତରଫରୁ ଟଙ୍କା ନିବେଶ କଲେ କମିଶନ ଦିଆଯିବ ବୋଲି ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ତେବେ ଏଥିରେ ସେ ପ୍ରଲୋଭିତ ହୋଇ ପ୍ରଥମେ ଅଳ୍ପ କିଛି ଟଙ୍କା ନିବେଶ କରି 500ରୁ 800 ଟଙ୍କା କମିଶନ ପାଇଥିଲେ। ପରବର୍ତ୍ତୀ ସମୟରେ କମ୍ପାନୀ ଅଧିକ ନିବେଶ କରି ଅଧିକ କମିଶନ ପାଇବାକୁ ପ୍ରସ୍ତାବ ଦେଇଥିଲା। ତେବେ 10,000 ଟଙ୍କା ନିବେଶ କରି ଆଉ ଫେରସ୍ତ ପାଇଲେନି ଭାରତ। କମ୍ପାନୀ ସହ ଯୋଗାଯୋଗ କରିବା ପରେ ତାଙ୍କୁ ଆହୁରି ଟଙ୍କା ନିବେଶ କରିବାକୁ ମଧ୍ୟ କୁହାଯାଇଥିଲା। ସେ ମଧ୍ୟ କମ୍ପାନୀ ଉପରେ ଭରସା କରି ବାରମ୍ବାର ଟଙ୍କା ନିବେଶ କରିଚାଲିଲେ, କିନ୍ତୁ କିଛି କମିଶନ ନ ଆସିବାରୁ ଠକେଇର ଶିକାର ହୋଇଥିବା ଜାଣି କୋରାପୁଟ ସାଇବର ଥାନାରେ ନଭେମ୍ବର 11ରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି କୋରାପୁଟ ସାଇବର ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ସମ୍ପୃକ୍ତ ଥିବା ଅପରାଧୀ ଅଫତାବ ଅଲିର ମୋବାଇଲକୁ ଟ୍ରାକ୍ କରି ଗିରଫ କରିବା ସହ ନଗଦ 2 ଲକ୍ଷ ଟଙ୍କା ସହ ଗୋଟିଏ ମୋବାଇଲ ଜବତ କରିଛି ସାଇବର ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ମନୋବ୍ରତା ଶତପଥୀ।
11/2024ରେ କମ୍ପ୍ଲେନାଣ୍ଟ ଭାରତ ଭୂଷଣ, ସେ ଗୋଟେ ଆମର ସାଇବର କେସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ। ତାଙ୍କର ଆକାଉଣ୍ଟରୁ ଟୋଟାଲ 6,90,000 ପଳେଇ ଯାଇଥିଲା, ଯେଉଁଟାକି ଗୋଟେ ଫ୍ରଡ୍ ହେଇଥିଲା। ତାପରେ ସେ ସାଇବର କେସ୍ର ହେଲ୍ପ ନେଇଥିଲେ। ବାକି ଆମେ କିଛି ପଇସା ଯେଉଁଟା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିଲା, ତାକୁ ବ୍ୟାଙ୍କ ମ୍ୟାନେଜରମାନଙ୍କ ସହାୟତାରେ ତାକୁ ହୋଲ୍ଡ କରିଛୁ, ଫ୍ରିଜ୍ କରାଯାଇଛି। ତାକୁ ଖୁବ୍ ଶୀଘ୍ର ରିକଭରି କରାଯିବ। ଏବେ ସୁଦ୍ଧା ତଦନ୍ତ ଚାଲିଛି, ଆମର ତଦନ୍ତ ସରିନାହିଁ। ତାଙ୍କର ସହିତ ଆଉ ଯିଏ ଯିଏ ଆସୋସିଏଟ୍ ଥିଲେ, ଆମେ ତାଙ୍କୁ ମଧ୍ୟ ଖୋଜୁଛୁ। ତାଙ୍କର ଫୋନ୍ ନମ୍ବରରୁ ଆମେ ଏବେ CDR ମଧ୍ୟ ବାହାର କରିଛୁ ଏବଂ ତାଙ୍କ ସହିତ ଯେଉଁମାନେ ଆସୋସିଏଟ୍ ଥିଲେ, ଆମେ ସେମାନଙ୍କୁ ମଧ୍ୟ ଖୋଜିକି ଖୁବ୍ ଶୀଘ୍ର ବାହାର କରିବୁ।